ପିଲାମାନେ, ଆଜି ଆମେ ପରିଚୟ କିପରି ଦେବା ସବୁ ସେ ବିଷୟରେ ଆଜି କ'ଣ ଶିଖିବା। ଦେଖ, ମୁଁ ଲେଖିଛି ମୋର ପରିଚୟ। ଓଡ଼ିଆରେ ମୁଁ ଲେଖିଛି, ତାକୁ ଇଂଲିଶରେ ଲେଖିଛି, ହିନ୍ଦୀରେ ବି ଲେଖିଛି। ତାକୁ ଆଜି ଆମେ ବୁଝିବା। ମୋର ନାମ ରଶ୍ମିତା ପ୍ରଧାନ। ମୁଁ ଜଣକ ନାଁ ଲେଖିଛି ଏଠି, ତମେ ତମ ନାଁ ଲେଖିପାରିବ। ପିଲାମାନେ, ବୁଝିପାରିଲ? ମୁଁ ଏକ ଝିଅ ପିଲା ଅଟେ। ମୋର ବୟସ 11 ବର୍ଷ। ମୋର ବୟସ ହେଉଛି କେତେ? 11 ବର୍ଷ। ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ପିଲାମାନେ, ତମ ଯେଉଁ ଶ୍ରେଣୀରେ ପଢ଼ ସେଠି ବି ଲେଖିପାରିବ। ମୋର ବାପାଙ୍କ ନାମ କୃଷ୍ଣଚନ୍ଦ୍ର ପ୍ରଧାନ। ମୋ ମାଙ୍କ ନାମ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ। ବାପାଙ୍କ ନାଁ ଗଲା, ମାଙ୍କ ନାଁ ଗଲା। ଏଥର ଆଡ୍ରେସ୍। ମୋର ଗାଁର ନାମ ବୀରହରେ କୃଷ୍ଣପୁର ଅଟେ। ମୁଁ ବୀରହରେ କୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ। ମୋର ଗୋଟିଏ ଭାଇ ଓ ଦୁଇଟି ଭଉଣୀ ଅଛନ୍ତି। ମୁଁ ପୁରୀ ସହରରେ ରହେ। ମୋତେ ଗପ ବହି ପଢ଼ିବାକୁ ବହୁତ ଭଲ ଲାଗେ। ମୁଁ ବଡ଼ ହୋଇ ଏକ ଶିକ୍ଷୟିତ୍ରୀ ହେବାକୁ ଚାହେଁ। ପିଲାମାନେ, ଇଏ ଥିଲା ମୋର ପରିଚୟ। ମୁଁ କ'ଣ ଓଡ଼ିଆରେ ଦେଲି। ତାକୁ ଆମେ ଏବେ ଇଂରାଜୀରେ ଶିଖିବା। ଇଂରାଜୀରେ କେମିତି ପରିଚୟ ଆମେ ଦେବା? ଇଂରାଜୀରେ ଏଥର କରିବା about me, me or myself. Myself ବି ଲେଖିପାରିବ। My name is Rashmita Pradhan. I am a girl. I am 11 years old. I read in class sixth. ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। My father's name is Mr. Krishna Chandra Pradhan. ମୋ ବାପାଙ୍କ ନାମ କୃଷ୍ଣଚନ୍ଦ୍ର ପ୍ରଧାନ। My mother's name is Lakshmi Priya Pradhan. My village name is Birhare Krishnapur. I read in Birhare Krishnapur Nodal High School. I have only one brother and two sisters. I live in Puri. ମୁଁ ପୁରୀରେ ବାସ କରେ। I love to read in story book. ମୁଁ ଗପ ବହି ପଢ଼ିବାକୁ ଭଲ ପାଏ। It to be a teacher in my future. ପିଲାମାନେ, ଇଏ ଥିଲା ମୋର ଆଡ୍ରେସ୍। ଓଡ଼ିଆରେ, ଇଂରାଜୀ, ହିନ୍ଦୀରେ ଆମେ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଦେଖିବା। ପିଲାମାନେ, ୟାକୁ ମନ ଦେଇକି ଦେଖିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଆମ ଚ୍ୟାନେଲଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ରହିଲି, thank you.